ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ and welcome to our channel Mahanta Technical. Friends, ଆଜି ଆମେ ଟ୍ରାନ୍ସଲେସନ୍ ଆଣ୍ଡ ରିଟ୍ରାନ୍ସଲେସନ୍ର ଆଉ ଗୋଟେ ପାର୍ଟ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଫ୍ରେଣ୍ଡସ୍ ଆପଣମାନେ ପାର୍ଟ 1ରୁ ପାର୍ଟ 5 ପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ର ପାର୍ଟ ଦେଖିନାହାନ୍ତି ପାର୍ଟ 1 ଟୁ 5, ତେବେ ଫ୍ରେଣ୍ଡସ୍ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସର୍ବଦା ଭୋର 5ଟାରେ ଉଠେ, ମାତ୍ର ଆଜି ଏପର୍ଯ୍ୟନ୍ତ ଶୋଇ ରହିଛି। ଓକେ, ତ ଫ୍ରେଣ୍ଡସ୍ ଅପସନ୍ ଏରେ ରହିଛି I always get up at 5 AM every day but today I am sleeping till now. Then option ବିରେ ରହିଛି I always got up 5 AM every day but today I am sleeping till now. Then option ସିରେ ରହିଛି I always get up at 5 AM every day but today I sleep till now. Then option D ରେ ରହିଛି I am always got up at 5 AM every day but today I sleeping till now. Okay, ତ ଫ୍ରେଣ୍ଡସ୍ ଦେଖନ୍ତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟରେ ରହିଛି, ପ୍ରେଜେଣ୍ଟ ଟେନ୍ସରେ ରହିଛି। ଦେନ୍ ପ୍ରେଜେଣ୍ଟ ଟେନ୍ସରେ ରହିବା ପରେ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ଦୁଇଟା ସେଣ୍ଟେନ୍ସ ରହିଛି। ଓକେ, ମୁଁ ସର୍ବଦା ଭୋର 5ଟାରେ ଉଠେ, ଦେନ୍ ଆଜି ଏପର୍ଯ୍ୟନ୍ତ ଶୋଇ ରହିଛି। ଓକେ, ତ ଫ୍ରେଣ୍ଡସ୍ ଡେଲି ହ୍ୟାବିଟ୍ ହେଉଛି ଆପଣଙ୍କର ମୁଁ ସର୍ବଦା ଭୋର 5ଟାରେ ଉଠେ, ଇଏ ହେଉଛି ଫ୍ରେଣ୍ଡସ୍ ଡେଲି ହ୍ୟାବିଟ୍। ତ ଫ୍ରେଣ୍ଡସ୍ ଡେଲି ହ୍ୟାବିଟ୍ ଯେତେବେଳେ ଆପଣଙ୍କର ସେଣ୍ଟେନ୍ସଟି ହୁଏ ତ ଆପଣଙ୍କର ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ। ଓକେ, ଦେନ୍ ଯେଉଁଠି ଆପଣଙ୍କର ବିଚ୍ୟୁତି ରହୁଛି, ବିଚ୍ୟୁତି ଫ୍ରେଣ୍ଡସ୍ ଯେଉଁଠି ରିସେଣ୍ଟ ଘଟୁଛି, ମତଲବ ଫ୍ରେଣ୍ଡସ୍ ଆପଣ ସବୁଦିନ 5ଟାରେ ଉଠନ୍ତି ବଟ୍ ଆଜି ଶୋଇ ରହିଛନ୍ତି। ଓକେ, ତ ଫ୍ରେଣ୍ଡସ୍ ଏମିତି ସେଣ୍ଟେନ୍ସ ଯଦି ଆସେ ଆପଣଙ୍କର ଡେଲି ହ୍ୟାବିଟ୍ ଯେଉଁ ସେଣ୍ଟେନ୍ସଟି ରହୁଛି ସେଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ହେବ। ଦେନ୍ ଯେଉଁଟାକି ଆପଣଙ୍କର ବିଚ୍ୟୁତି ଘଟୁଛି ବା ଯେଉଁଟାକି ରିସେଣ୍ଟ ହେଉଛି ସେଇଟା ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ କେଉଁ ସେଣ୍ଟେନ୍ସଟି ଆପଣଙ୍କର ଫାଷ୍ଟ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଦେନ୍ କେଉଁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। ଓକେ, ତ ଫ୍ରେଣ୍ଡସ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି I always get up at 5 AM every day but today I am sleeping till now. Okay, option A ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ବିରେ ଦେଖନ୍ତୁ ଫ୍ରେଣ୍ଡସ୍ ଗଟ୍ ଅପ୍ ଅଛି, ପାଷ୍ଟ ସିମ୍ପଲ୍ ଅଛି, then I am sleeping till now, ଏଇଟା ଆପଣଙ୍କର ଠିକ୍ ଅଛି, ବଟ୍ ଗଟ୍ ଅପ୍ ଭାର୍ବଟି ଆପଣଙ୍କର ଭୁଲ ଅଛି। ଓକେ, ତ ଫ୍ରେଣ୍ଡସ୍ ସେମିତି ସି ଆଉ ଡି ବି ଇନକରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି 2ରେ 2 ମିଶି 4 ହୁଏ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଇଏ ହେଉଛି ଆପଣଙ୍କର ମ୍ୟାଥମେଟିକାଲ ପ୍ରୁଫ୍ ଫାଷ୍ଟ। ଓକେ, ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି ଯଦି କୌଣସି ସେଣ୍ଟେନ୍ସ ଆପଣଙ୍କର ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥାଏ ବା ପାରମାନେଣ୍ଟ ସିଚୁଏସନ୍ ହେଇଥାଏ, ଦେନ୍ ସେ ସେଣ୍ଟେନ୍ସଟି ଆପଣଙ୍କର ଆପଣଙ୍କୁ ଲାଗୁଥିବ ବି ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ରହୁଛି ବା ପ୍ରେଜେଣ୍ଟ ପାଷ୍ଟ ସିମ୍ପଲରେ ରହୁଛି, ତେବେ ବି ଫ୍ରେଣ୍ଡସ୍ ସେ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ହେବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ 2ରେ 2 ମିଶି 4 ହୁଏ, ଇଏ ହେଉଛି ଆପଣଙ୍କର ମ୍ୟାଥମେଟିକ୍ ପ୍ରୁଫ୍ସ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ମ୍ୟାଥମେଟିକ୍ସ ପ୍ରୁଫ୍ସରେ କେଉଁଠି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ରହୁଛି। ଓକେ, ତ ଅପସନ୍ ଏରେ ରହିଛି 2 and 2 equal 4। ତ ଫ୍ରେଣ୍ଡସ୍ ଦେଖନ୍ତୁ ଇକ୍ୱାଲ୍ ଅଛି, ଇଏ ବି ଫ୍ରେଣ୍ଡସ୍ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍, ବଟ୍ ଫ୍ରେଣ୍ଡସ୍ ଏଇଠି ଆପଣଙ୍କୁ ଡିସାଇଡ଼୍ କରିବାକୁ ହେବ ଯେ 2 and 2 ଇଏ ଫ୍ରେଣ୍ଡସ୍ ଆପଣଙ୍କର ସିଙ୍ଗୁଲାର ୟା ପ୍ଲୁରାଲ୍, ଏତିକି ଆପଣମାନେ ବାଛିପାରିବା ଦରକାର। ଓକେ, ତ ଫ୍ରେଣ୍ଡସ୍ ଇଏ ଯେତେବେଳେ 2 and 2 ହେଇଯାଉଛି ତ ଫ୍ରେଣ୍ଡସ୍ ଏଟା ଆପଣଙ୍କର ସିଙ୍ଗୁଲାର ନାଉନ୍ରେ କାଉଣ୍ଟ ଯିବ। ଓକେ, ସିଙ୍ଗୁଲାର ପାଇଁ ଫ୍ରେଣ୍ଡସ୍ କ'ଣ ହେଇଥାଏ ନା ଭାର୍ବରେ ଆପଣଙ୍କର ES ବା S ଯୋଗ ହେଇଥାଏ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଇକ୍ୱାଲ୍ରେ ଆପଣଙ୍କର S କି ES କୌଣସି ଯୋଗ ହେଇନାହିଁ। ଦେନ୍ ଅପସନ୍ ବି କୁ ଯିବା ଆମେ, ଅପସନ୍ ବିରେ ଅଛି 2 and 2 makes 4। Okay, ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ S ଯୋଗ ଅଛି। ଓକେ, ନେକ୍ସଟ ଆମେ ଅପସନ୍କୁ ଯିବା 2 plus 2 create 4। Okay, create 4ରେ ବି ଫ୍ରେଣ୍ଡସ୍ ଆପଣଙ୍କର S ନାହିଁ। Then 2 and 2 making 4। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ କହିଲି ମ୍ୟାଥମେଟିକାଲ ପ୍ରୁଫ୍ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ। ଓକେ, ତ ଫ୍ରେଣ୍ଡସ୍ ଇଏ ହେଉଛି ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଫ୍ରେଣ୍ଡସ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେମାନେ ସପ୍ତାହ କାଳ ରାସ୍ତା କାମ କରୁଛନ୍ତି। They had been constructing the road for a week. Option ବିରେ ରହିଛି they has been constructing the road for a week. Option ସିରେ ରହିଛି they have been construct the road for a week. Okay, then option ଡିରେ ରହିଛି they have been constructing the road for a week. Okay, ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ରେ କହିଥାନ୍ତା ସେମାନେ ରାସ୍ତା କାମ କରୁଛନ୍ତି, ଓକେ, ସପ୍ତାହ କାଳ ଅମିଟ୍ ଥାନ୍ତା, ତ ଫ୍ରେଣ୍ଡସ୍, ଆପଣଙ୍କର ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଇଥାନ୍ତା। ଯେହେତୁ ଫ୍ରେଣ୍ଡସ୍, ଏଇଠି କଥାଟା କହୁଛି ସିଏ ସପ୍ତାହ କାଳ ପର୍ଯ୍ୟନ୍ତ ସେ ରାସ୍ତା କାମ କରୁଛନ୍ତି। ଓକେ, ମତଲବ ଫ୍ରେଣ୍ଡସ୍, ତାଙ୍କର କାମଟି ସପ୍ତାହ ଯାକ ପର୍ଯ୍ୟନ୍ତ ଚାଲିଛି। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର୍ଟି ହେବ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍। ଓକେ, ତ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍ ଆପଣଙ୍କର କେମିତି ସେଣ୍ଟେନ୍ସ ହେଇଥାଏ ନା ଆପଣଙ୍କର ହେଜ୍ ବିନ୍ ୟା have been, ଦେନ୍ ଭାର୍ବରେ ING ଯୋଗ ହେଇଥାଏ। ଓକେ, ତ ଫ୍ରେଣ୍ଡସ୍, ଅପସନ୍ ଏରେ ରହିଛି they had been constructing the road for a week. ତ ଫ୍ରେଣ୍ଡସ୍, ଆପଣଙ୍କର ଏ ଆନ୍ସର୍ଟି ହେବ ନାହିଁ। ଦେନ୍ ଅପସନ୍ ବି କୁ ଯିବା, they has been constructing the road for a week. Okay, ତ ଫ୍ରେଣ୍ଡସ୍, ହେଜ୍ ବିନ୍ ୟା have been ହେବ, ତ ଫ୍ରେଣ୍ଡସ୍, ଦେ ପାଖରେ ଆପଣମାନେ ଜାଣିଛନ୍ତି have ଭାର୍ବ ଲାଗିଥାଏ। ଓକେ, ଦେନ୍ ଅପସନ୍ ସି କୁ ଯିବା, they have been construct the road for a week. Okay, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଦେ have been ପରେ ଆପଣଙ୍କର ING form ହେଇଥାଏ, ଭାର୍ବରେ ING form ହେଇଥାଏ। ଓକେ, ତ ଫ୍ରେଣ୍ଡସ୍, ଅପସନ୍ ସି ଆପଣଙ୍କର ଇନକରେକ୍ଟ। ଦେନ୍ ଅପସନ୍ ଡି କୁ ଯିବା ଆମେ, they have been constructing the road for a week. Okay, ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଥିଲି ମୁଁ have been ପରେ ଭାର୍ବରେ ING form ହେଇଥାଏ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ତୁମେ ଆସିବା ପୂର୍ବରୁ ମୁଁ ଏହି କାମ କରି ଦେଇଥିବି। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଦୁଇଟା ଯାକ ସେଣ୍ଟେନ୍ସ ଆପଣଙ୍କର ରହୁଛି ଫ୍ୟୁଚରରେ। ଓକେ, ତ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କର ସେଣ୍ଟେନ୍ସ ଆସିଥାଏ, ଯେଉଁ କାମଟି ଆଗେ ହେବ, ଓକେ, ଯେଉଁ କାମଟି ଫାଷ୍ଟ ହେଉଛି ସେ କାମଟି ସେଲ୍ have finished, ମତଲବ ଫ୍ରେଣ୍ଡସ୍, ସେଲ୍ ବା ୱିଲ୍ ହେଇଥାଏ, ଦେନ୍ ଆପଣଙ୍କର ଭାର୍ବର ଥାର୍ଡ଼ ଫର୍ମ ହେଇଥାଏ। ଓକେ, ଦେନ୍ ଯେଉଁ କାମଟି ନେକ୍ସଟ ହେବ ସେ କାମଟି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର କେଉଁ କେଉଁ ଅପସନ୍ରେ ରହୁଛି ସେଲ୍ have finished and ଭାର୍ବର first form ବା ପ୍ରେଜେଣ୍ଟ ସିମ୍ପଲ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଅପସନ୍ ଏରେ ରହିଛି I shall have finished this work before you come. Then ରହିଛି I have finished this work before you come. Then ରହିଛି option C, I shall have finished this work before you come. Okay friends, ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି option C, I shall have finished this work before you come. Okay, ଦେଖନ୍ତୁ friends, shall have finished, then you come, present simple. Okay, ଯେଉଁ କାମଟି ଆପଣଙ୍କର ଫାଷ୍ଟ ହେଉଛି ସେ କାମଟି ଆପଣଙ୍କର ସେଲ୍ ବା will have finished ହେବ, ଦେନ୍ ଆପଣଙ୍କର ନେକ୍ସଟ ଯେଉଁ କାମଟା ହେଉଛି ସେଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ହେବ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି I shall have finished this work you come before you come. Okay, next question ହେଉଛି ମୁଁ ତା ସହ ଏକମତ ନୁହେଁ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପସନ୍ ଏରେ ରହିଛି I did not agree with you. Then option ବିରେ ରହିଛି I do not see eye to eye with you. Then option ସିରେ ରହିଛି I am not similar on you. Option ଡିରେ ରହିଛି I have not similar on you. Okay, ତ ଫ୍ରେଣ୍ଡସ୍, ଏଠି କମ୍ପ୍ଲିକେଟେଡ୍ ସେନ୍ସ ହେଉଛି, ଆପଣମାନେ ଫାଷ୍ଟଲି ଜାଣିବା ଦରକାର ସେଣ୍ଟେନ୍ସଟି କେଉଁ ଟେନ୍ସର। ଓକେ, ମୁଁ ତା ସହ ଏକମତ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଛନ୍ତି ଯେ ଏଇଟା ପ୍ରେଜେଣ୍ଟ ଟେନ୍ସ। ଓକେ, ତ ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମ? ଓକେ, ତ ପ୍ରେଜେଣ୍ଟ ଟେନ୍ସର ଫ୍ରେଣ୍ଡସ୍ ପ୍ରେଜେଣ୍ଟ ସିମ୍ପଲ୍। ଓକେ, ମୁଁ ନୁହେଁ, I am not. Okay, I am not. ତ ଫ୍ରେଣ୍ଡସ୍, ମୁଁ ତା ସହ ଏକମତ ନୁହେଁ, ଏମ୍ ବଦଳରେ ଫ୍ରେଣ୍ଡସ୍ ଆପଣଙ୍କର ଡୁ ଅକ୍ଜୁଲାରୀ ଭାର୍ବ ୟୁଜ୍ କରାହେଇଛି। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କର ଅପସନ୍ ଏ ଇନକରେକ୍ଟ। ଦେନ୍ ଦେଖନ୍ତୁ ଅପସନ୍ ବି କୁ, I do not see eye to eye with you. ଆଉ ଗୋଟେ ଫ୍ରେଣ୍ଡସ୍, ଏଠି ଏକମତ ହେବାକୁ ଫ୍ରେଣ୍ଡସ୍ ସ୍ପୋକେନ୍ ଇଂଲିଶରେ I two I କୁହାଯାଏ। Okay, I do not see eye to eye with you. Okay, then friends, ଆପଣଙ୍କର ରାଇଟ୍ ଆନ୍ସର୍ ରହୁଛି ଅପସନ୍ ବି। ନେକ୍ସଟ ଅପସନ୍କୁ ଆମେ ଦେଖିନେବା ଟିକେ, I am not similar on you, I am not similar on you. Okay, ତ ଫ୍ରେଣ୍ଡସ୍, ଏମ୍ ବଦଳରେ ଆପଣଙ୍କର ଅକ୍ଜୁଲାରୀ ଭର୍ବ ଡୁ ୟୁଜ୍ କରାହେଇଥାନ୍ତା। Okay, then friends, I have not similar on you. ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ହେଇଥିବାରୁ have not incorrect ରହୁଛି। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ର। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching this video. Jay Hind, Vande Mataram.